ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ବିଗ୍ ବ୍ରେକିଂ ଅପଡେଟ୍ ଆସିଯାଇଛି ଆସନ୍ତାକାଲି ପାଇଁ। ଆସନ୍ତାକାଲି ଆପଣଙ୍କର ବୃହତ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି। ଯେହେତୁ ମୋହନ ସରକାରଙ୍କୁ ପୁରୁଛି 500 ଦିନ, ସେଥିପାଇଁ ଆପଣଙ୍କର ମୋହନ ସରକାର ଡକାଇଲେ କ୍ୟାବିନେଟ୍ ବୈଠକ। ତ କ୍ୟାବିନେଟ୍ ବୈଠକରେ କ'ଣ କ'ଣ ଆଲୋଚନା ହେବ, ତା ଉପରେ ଆଲୋଚନା କରିବା। ତା ସହିତ କ'ଣ କ'ଣ ପ୍ରସ୍ତାବରେ ବାଜିବ ମୋହର, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଏଲିମେଣ୍ଟାରୀ ଟିଚରମାନଙ୍କର ଯେଉଁମାନେ ଅନଲାଇନ୍ ଟ୍ରାନ୍ସଫର ଆପ୍ଲାଏ କରିଥିଲେ under terminal illness, disability and retirement, superannuation in less than 5 years ground, ଯେଉଁଟାକି ସେକେଣ୍ଡାରୀ ଡିପାର୍ଟମେଣ୍ଟରୁ ଅଲରେଡ଼ି ଲେଟର ପ୍ରକାଶ ପାଇସାରିଥିଲା। ଆଜି ଆପଣଙ୍କର Directorate of Elementary Education Odisha ଭୁବନେଶ୍ୱରରୁ ମଧ୍ୟ ଲେଟର ଇସ୍ୟୁ କରିଦିଆଯାଇଛି, ଯାହାର ଟାଇମ୍ ଲାଇନ୍ ମଧ୍ୟ ଦିଆଯାଇଛି। ଏତିକି ତାରିଖ ପର୍ଯ୍ୟନ୍ତ ଆପଣ ଚଏସ୍ ଲକିଂ କରିପାରିବେ। ତାପରେ ଆପଣଙ୍କର ଯେଉଁ ରେଜଲ୍ଟ ରହିଛି, ତାହା 3/11/2025 ସୁଦ୍ଧା ବାହାରିବ, ଯେଉଁଟାକି ନିଶ୍ଚିତ ଭାବେ ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡ ଏବଂ ଡିସାବିଲିଟି ଗ୍ରାଉଣ୍ଡ ବା ରିଟାୟାରମେଣ୍ଟ ଯାହାଙ୍କର 5 ବର୍ଷରୁ କମ୍ ରହିଛି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ତେଣୁ ଏଇ ଦୁଇଟି ଖବର ଉପରେ ଆଜି ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଅପଡେଟ୍ଟି ଆସିଛି ଦେଖି ନେବା। ତ ପ୍ରଥମେ ଦେଖନ୍ତୁ, Directorate of Elementary Education Odisha Bhubaneswar ତରଫରୁ 24/10/2025ରେ ଲେଟର ନୋଟିସ୍ ବାହାରି ଯାଇଛି। Online district choice filling for district allocation of elementary school teachers considered for transfer under terminal illness, disability and retirement ବା superannuation in less than 5 years ground ରେ। The elementary cadre teacher ଯେଉଁମାନେ consider କରିଛନ୍ତି transfer under terminal illness, disability and retirement, ଯେଉଁମାନଙ୍କର 5 ବର୍ଷ କମ୍ ରହିଛି, ସେମାନଙ୍କୁ ଇନଫର୍ମ କରାହେଉଛି ଯେ ସେମାନେ ଡିଷ୍ଟ୍ରିକ୍ଟ ଅପସନ୍ ଯେଉଁ ରହିଛି ତାକୁ ଲକ୍ କରିବେ for allocation of district। Online choice filling ଆପଣମାନେ ଅନଲାଇନ୍ ମାଧ୍ୟମରେ କରିବେ, ଯେଉଁଟାକି oseba.odisha.gov.in or smeuas.odisha.gov.in ଅଥରେ /auth ବା login as per the schedule date and time mention କରାଯାଇଛି below. The teachers are further informed to exercise their district choice carefully through their individual login. ଯେତେବେଳେ ଇଣ୍ଡିଭିଜୁଆଲ ଲଗଇନ୍ କରୁଛନ୍ତି, ଡିଷ୍ଟ୍ରିକ୍ଟ ଚଏସ୍ ଫିଲ୍ଅପ୍ କଲାବେଳକୁ କେୟାରଫୁଲି ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ଆକ୍ଟିଭିଟି କ'ଣ ରହିଛି? ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ, ଯେଉଁଟାକି ଏଲିମେଣ୍ଟାରୀ ଟିଚର ଯେଉଁମାନଙ୍କର ଟ୍ରାନ୍ସଫର ପୋର୍ଟାଲରେ ଆକ୍ସେପ୍ଟେଡ୍ କରାଯାଇଛି ଟର୍ମିନାଲ ଇଲନେସ୍ ଆଉ ଡିସେବିଲିଟି ଗ୍ରାଉଣ୍ଡରେ, ତ ତାଙ୍କର ଡେଟ୍ ଆଉ ଟାଇମ୍ ଦିଆହେଇଛି 25/10/2025ରୁ 27/10/2025, ଅର୍ଥାତ୍ ଆସନ୍ତାକାଲିଠୁ ଆରମ୍ଭ ହୋଇଯିବ 27/10/2025 11ଟା 59 PM ଯାଏଁ। ତାପରେ DS district choice locking of elementary teachers whose case have been accepted in the transfer portal on retirement ବା superannuation in less than 5 year ground, ସେମାନଙ୍କର ଆରମ୍ଭ ହେଉଛି 28/10/2025ରୁ 30/10/2025 11ଟା 59 ଯାଏଁ। ତ ରେଜଲ୍ଟ ଡିଷ୍ଟ୍ରିକ୍ଟ ଆଲୋକେସନରେ କେବେ ପବ୍ଲିଶ କରାଯିବ, ଯେଉଁଟାକି କମ୍ୟୁନିକେଟେଡ୍ କରାଯିବ ସମସ୍ତ ଡିଓମାନଙ୍କୁ 3/11/2025ରେ। It is important to note that the district preference will be recorded ବା ସେଭ୍ ହେବ in the online portal only when the candidate click କରିବେ save button after making the necessary entry. Candidates not exercising their choice within the stipulated date and time shall be placed to the districts randomly as per vacancy available. ଯଦି ସେଭ୍ ନ କରୁଛନ୍ତି, randomly ଯେଉଁଠି ଭ୍ୟାକେନ୍ସି ଥିବ ସେ ଅନୁଯାୟୀ ଆପଣଙ୍କୁ ଦିଆଯିବ। ତେଣୁ ଚଏସ୍ ଲକିଂ କଲାବେଳେ ଧ୍ୟାନ ଦେଇ ସେଭ୍ କରିବେ। ତାପରେ ବଡ଼ ଅପଡେଟ୍, ଯେଉଁଟାକି ଆସନ୍ତାକାଲିର କ୍ୟାବିନେଟ୍ ବୈଠକକୁ ନେଇ। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ବୈଠକ ସଂନ୍ଧ୍ୟା 5ଟାରେ ଲୋକସଭା ଭବନରେ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଆସନ୍ତାକାଲି ମୋହନ ସରକାରଙ୍କୁ 500 ଦିନ, ଡାକିଲେ କ୍ୟାବିନେଟ୍ ବୈଠକ। ଆସନ୍ତାକାଲି ମୋହନ ସରକାରଙ୍କୁ ପୁରୁଛି 500 ଦିନ, ସେଥିପାଇଁ କ୍ୟାବିନେଟ୍ ବୈଠକ ଡାକିଲେ ରାଜ୍ୟ ସରକାର। ଆସନ୍ତାକାଲି ମୋହନ ସରକାରଙ୍କୁ 500 ଦିନ, ଏହି ଅବସରରେ କ୍ୟାବିନେଟ୍ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ସଂନ୍ଧ୍ୟା 5ଟାରେ ଲୋକସଭା ଭବନରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କ୍ୟାବିନେଟ୍ ବୈଠକରେ କିଛି ମନ୍ତ୍ରୀ ଉପସ୍ଥିତ ରହିବେ, ଆଉ କିଛି ମନ୍ତ୍ରୀ ନୂଆପଡ଼ାରୁ ଭିଡ଼ିଓ କନଫରେନ୍ସ ଜରିଆରେ ଯୋଡ଼ି ହେବେ। ଏହି ବୈଠକରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିକଟରେ ମୋହନ ସରକାର ବର୍ଷପୂର୍ତ୍ତି ଉତ୍ସବ ପାଳିଥିଲେ। ରାଜ୍ୟସ୍ତରୀୟ ବିକାଶ ବାହନକୁ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରଙ୍କ ବିକାଶ କଥା ନେଇ ପଞ୍ଚାୟତରୁ ପଞ୍ଚାୟତ ବୁଲିଥିଲା ବିକାଶ ବାହନ। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହ ସଚେତନତା ସୃଷ୍ଟି କରିଥିଲା ଏହି ବିକାଶ ବାହନ। ବିକାଶ ବାହନ କାର୍ଯ୍ୟକ୍ରମର ରାଜ୍ୟସ୍ତରୀୟ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର 314ଟି ବ୍ଲକ, 115ଟି ULB ଏବଂ ପାଞ୍ଚଟି ପୌର ନିଗମରେ ବୁଲିଥିଲା ସ୍ୱତନ୍ତ୍ର ବ୍ରାଣ୍ଡେଡ୍ ଭ୍ୟାନ୍। ସରକାରଙ୍କ କେତେକ ପ୍ରମୁଖ ସଫଳତା ଏବଂ ପଦକ୍ଷେପ ଯେମିତି ବିକଶିତ ଗାଁ ବିକଶିତ ଓଡ଼ିଶା, ସୁଭଦ୍ରା ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ଆଦିବାସୀ ଏବଂ SC କଲ୍ୟାଣ, ଯୁବକମାନଙ୍କ ପାଇଁ ଦକ୍ଷତା ବିକାଶ ଏବଂ ବିଭିନ୍ନ କ୍ରୀଡ଼ାର ପ୍ରୋତ୍ସାହନ, କୃଷି ପାଇଁ ସବସିଡ଼ି, ଜାତୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ନୀତି 2020, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନା, ଶିଶୁ ବାଟିକା କାର୍ଯ୍ୟକ୍ରମ ନେଇ ଲୋକଙ୍କୁ ଅବଗତ କରାଇଥିଲା ବିକାଶ ବାହନ। ତ ଆଶା ରହିଛି ନିଶ୍ଚିତ ଭାବେ ଆସନ୍ତାକାଲି ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା ରହିଛି ଯେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଦିନଟିଏ ହଉ। ଆଶା କରୁଛି ଭିଡ଼ିଓଟି ଆଜିକା ପାଇଁ ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।